11 ବର୍ଷର ସମସ୍ୟାକୁ ଦେଢ଼ ବର୍ଷରେ ସମାଧାନ କଲେ ଗଣଶିକ୍ଷା ମନ୍ତ୍ରୀ। ଏଣିକି ଆହୁରି ସହଜ ହେଲା ଶିକ୍ଷକ ହେବା। ବିଏଡ୍ କରିଥିଲେ ହୋଇପାରିବେ ଶିକ୍ଷକ। ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି ଶିକ୍ଷା କ୍ଷେତ୍ରର ଅବ୍ୟବସ୍ଥା, ଆଉ ଶିକ୍ଷକଙ୍କ ପାଇଁ ଖୋଲିବାରେ ଲାଗିଛି ନୂଆ ରାସ୍ତା। ବିଜେପି ସରକାର ଆସିବା ପରେ ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ରରେ ଦୀର୍ଘକାଳୀନ ଚ୍ୟାଲେଞ୍ଜଗୁଡ଼ିକୁ ଧୀରେ ଧୀରେ ସମାଧାନ କରାଯାଉଛି। ଯେମିତି ପୂର୍ବରୁ ଓଟିଇଟି ପେପର 2 ପାଇଁ ଯୋଗ୍ୟତା ମାନଦଣ୍ଡରେ ଦିବ୍ୟାଙ୍ଗଙ୍କ ପାଇଁ ଏକ ବର୍ଷିଆ ବିଏଡ୍କୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ 2015 ମସିହାରୁ ଏହି ଏକ ବର୍ଷିଆ ବିଏଡ୍ କାର୍ଯ୍ୟକ୍ରମକୁ 2 ବର୍ଷିଆ ପାଠ୍ୟକ୍ରମରେ ପରିଣତ କରାଯାଇଥିଲା। ହେଲେ ଏହାର ଦୀର୍ଘ ସମୟ ପରେ ମଧ୍ୟ ଓଟିଇଟି ପେପର 2 ଆବେଦନରେ ଆବଶ୍ୟକୀୟ ପରିବର୍ତ୍ତନ ପ୍ରତିଫଳିତ ହୋଇନଥିଲା। ଏନେଇ ପୂର୍ବ ବିଜେଡି ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଆନୁଷ୍ଠାନିକ ଅନୁରୋଧ ପରେ ଶେଷରେ 11 ବର୍ଷ ପରେ ଏହି ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇଛି। ଫଳରେ ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବେ ଆନୁଷ୍ଠାନିକ ଭାବେ ଏକ ବିଜ୍ଞପ୍ତି ଏବଂ ଗେଜେଟ୍ ପ୍ରକାଶନ ଜାରି କରିଛନ୍ତି, ଯାହା ଓଟିଇଟି ପେପର 2 ପାଇଁ 2 ବର୍ଷିଆ ବିଏଡ୍କୁ ଯୋଗ୍ୟତା ଭାବରେ ଅନ୍ତର୍ଭୁକ୍ତ କରିବା ନିଶ୍ଚିତ କରିଛି। ଦିବ୍ୟାଙ୍ଗଙ୍କ ପାଇଁ ଓଡ଼ିଶା ସ୍ୱତନ୍ତ୍ର ଶିକ୍ଷକ ମହାସଂଘ ବା ଓଏସ୍ଇଏଫ୍ଟି ଦ୍ୱାରା ନିରନ୍ତର ପ୍ରୟାସ ଏବଂ ପ୍ରତିନିଧିତ୍ୱ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହି ଐତିହାସିକ ନିଷ୍ପତ୍ତି ରାଜ୍ୟ ସାରା 4000ରୁ ଅଧିକ ପ୍ରାର୍ଥୀଙ୍କୁ ଲାଭବାନ କରାଇବ। ଏନେଇ ଓଏସ୍ଇଏଫ୍ଡିର ରାଜ୍ୟ ସଚିବ ଆୟୁଷ୍ମାନ ଚୌଧୁରୀ ବ୍ୟକ୍ତିଗତ ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଏହି ସକାରାତ୍ମକ ପଦକ୍ଷେପ ପାଇଁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ଏହା ସହ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବାକୁ ନିୟମିତ ସ୍ୱତନ୍ତ୍ର ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେବେ ସରକାରଙ୍କର ଏଭଳି ବିକାଶମୂଳକ ପଦକ୍ଷେପ ଓଡ଼ିଶାରେ ଅନ୍ତର୍ଭୁକ୍ତ ଶିକ୍ଷାକୁ ସୁଦୃଢ଼ କରିବା ସହ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।